To my channel Nibedita Panda Acharya. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍ ହଜବେଣ୍ଡଙ୍କର ବର୍ଥଡ଼େ ସ୍ପେଶାଲ୍। ତ ଚାଲନ୍ତୁ ଦେଖିବା ହଜବେଣ୍ଡଙ୍କର ବର୍ଥଡ଼େ ଆମେ କେମିତି ସେଲିବ୍ରେଟ୍ କଲୁ, କେମିତି ପାଳିଲୁ, ଆସନ୍ତୁ ଦେଖିବା। Happy birthday. ଖାଇବା କେମିତି ହେଇଛି? ମୁଁ ଭଲ ହେଇଛି ମାନେ?
ଭଲ ହେଇଛି ଆଉ।
ତମ ଫେଭରାଇଟ୍ ଜିନିଷ ସବୁ ହେଇଛି ବା।
ମୋର ଫେଭରାଇଟ୍, ରେନୁର ଫେଭରାଇଟ୍। ମୋବାଇଲଟା ଟିକେ ସାଇଡ୍ କରି ଶାନ୍ତିରେ ଟିକେ ଘୁରେଇବା।
ବିଛଣା ଉପରେ ଖାଉଛ କ'ଣ ପାଇଁ?
ତମେ ଦେଲ, ମୁଁ ଖାଇଦେଲି।
ମୁଁ ଦେଲି? ମୁଁ ବା କହିଲି ତମେ ଚାଲ ଡାଇନିଂ ଉପରେ ଖାଇବ ବୋଲି।
ଯିବି ମୁଁ ଚାଲି।
ଥଣ୍ଡା ଲାଗୁଥିଲା ତ ସେଥିପାଇଁ।
ଯିବି ବାପ ଘର, ଯିବି ମୁଁ ଚାଲି ଝୁରିବୁ।
କୁଆଡେ ବାପ ଘର ଯିବୁ ମାମା?
ବାପ ଘର ଯିବୁ ତୁ ଚାଲି ହାନି।
ତୋର ଆଉ ରଙ୍ଗ ଦେଖାନି, ତୁ ଛଇ ଆଉ ଦେଖାନି।
ଥାଉ, ବାସ୍ ଏତିକି ରଙ୍ଗ ସେ।
ଦଉଛି, ଦଉଛି, ରୁହ, ଦଉଛି ତମ ଗିଫ୍ଟ। ଏଇଟା ନିଅ ତମ ପାଇଁ।
ସେଇଟା ମୁଁ କଣ କରିବି? ଏଇଟା ତୁ ରଖ।
ଏଇଟା ମୁଁ ବନେଇଛି ତମ ପାଇଁ ଏତେ। ତମେ ଆଗେ ଖାଇସାର, ତାପରେ ମୋବାଇଲ ଚଲେଇବ। ପ୍ରତିବର୍ଷ ତମ ପାଇଁ ମୁଁ କାର୍ଡ଼ ବନାଏ, ଏ ବର୍ଷ ତମ ଆର୍ଟ କରିଛି। ଭଲ ହେଇଛି ନା ନାଇଁ ଦେଖିଲ?
ହଁ, ସେମିତି ଆଉ।
ସେମିତି?
ଆର୍ଟରେ ବହୁତ ମୋଟୁ କରିଦେଇଛନ୍ତି।
ମୋଟୁ କରିଦେଇଛି?
ମୁଁ
ଯାହା ହେଲେ ବି ତ କରିଛି। ତମେ ଏମିତି ବି ମୋଟା ଅଛ। ମୁଁ କୋଉଠି ମୋଟା କରିଦେଇଛି? ଜମା ମୋଟା କରିନି, ଠିକ ଅଛି। ଜମା ଜମା ନୁହେଁ। ବଡ଼ ଅଛି ଚିତ୍ରଟା, ଚିତ୍ରଟା ବଡ଼ ଅଛି। ଚିତ୍ରଟା ବହୁତ ବଡ଼ କରିନି? କହିବେ କେମିତି ହେଇଛି। ମୁଁ କରିଛି, ତାଙ୍କ ଫେସ୍ ସହିତ ମ୍ୟାଚ୍ କରିଛି କି ନାହିଁ ଦେଖ। ଫେସ୍ଟା ଟିକେ ଦେଖ, ମ୍ୟାଚ୍ କରୁଛି? ତୋ ଚୁଟି ଗୁଡ଼ା ପୁରା ଆଗକୁ ପଡ଼ିଛି। ଏଠି ବି ସେ ଆଗକୁ ପଡ଼ିଛି। ମ୍ୟାଚ୍ କରୁଛି ଦେଖିବା। ହଁ, କରିଛି ବୋଧେ। ହଁ, କରୁଛି। ପାଇଁ ସାର୍ଟ ପ୍ୟାଣ୍ଟ।
ପ୍ୟାଣ୍ଟଟା ମା ଦେଇଛନ୍ତି।
ହଁ, ସେଇ ମୁଁ ତ ସାର୍ଟଟା ଦେଇଛି ନା।
ସାର୍ଟଟା ବି ମା ଦେଇଛନ୍ତି।
ନା, ମା ଦେଇନାହାନ୍ତି, ସେଟା ମୁଁ ଦେଇଛି।
ନା, ମା ଦେଇଛି।
ନା, ଏଇଟା ମୁଁ ଦେଇଛି। ମିଛ କଥା ଜମା କହିବନି।
ଏ ତୁମେ ଠକ।
ମିଛ କଥା ଜମା କହିବନି। ନିଅ ନିଅ, ପିନ୍ଧ, ଚାଲ ଯିବା, ମନ୍ଦିର ଯିବା ଚାଲ। ଆଉ ଏତେ ଭିତରେ ଆଉ ଗଳନି, ଏତେ ବି ଥଣ୍ଡା ଲାଗୁନି। ଜି ମେକଅପ୍ ଫେକଅପ୍ ନେଇନା ଯେ?
ନେବା ହବ ନାଚଟା ହିରୋଟା।
ହଁ, ହିରୋ ଯଦି ଆଉ ମେକଅପ୍ କ'ଣ ଦରକାର?
ସେଇ ତ, ଆଉ କଣ ମେକଅପ୍? ତୁ ତ ମୋ ହିରୋଇନ, ଆଉ ମେକଅପ୍ କଣ?
ହଁ କି?
ଆଜି ବାଦେ ମୁଁ ଆଜି ମନ୍ଦିର ଯିବି। ବଢିଆ।
ହଁ।
ବଢିଆ।
ବାଡ଼ି ଭଙ୍ଗା ହେଉଛି, ମାଙ୍କଡ଼କୁ ପିଟା ହବ। ମାନେ ଘୋଡ଼ା ହବ, ପିଟା ହବନି ତ ଘୋଡ଼ା ହବ।
ଏ ମାସ ରେଜିଷ୍ଟ୍ରେସନ ଯୋଉ ହେଇଗଲା। ବାପା ଆସିନାହାନ୍ତି।
ଯିବା। କେତେ ମାଙ୍କଡ଼ ଦେଖନ୍ତୁ, ଖାଇବାକୁ ଦିଆହେଉଛି ସବୁ ସେଇଠି। ଏଇଟା ମୁଁ ଜୁମ୍ କରେ, ଏବେ ଆଇଲା।
ଯିବା।
ହଁ, ଖାଇବାକୁ ଦିଆହେଉଛି, ମାଙ୍କଡ଼ ସବୁ ସେଇଠି। ଏବେ ଆମେ ମନ୍ଦିରରେ ପୂଜା ସାରିଲା ପରେ ଏବେ ଚାଲିଲୁ ବନଦୁର୍ଗା ମନ୍ଦିରକୁ। ବନଦୁର୍ଗାକୁ ଯିବା ପାଇଁ ମନ୍ଦିର ଭିତରେ ବି ପାହାଚ ଅଛି, ରାସ୍ତା ଅଛି ଯିବା ପାଇଁ। ଏପଟେ ଗାଡ଼ି ଯାଉଛି, ତ ଆମେ ଗାଡ଼ିରେ ଯିବୁ। ତ ଚାଲନ୍ତୁ ଦେଖିବା ବନଦୁର୍ଗା ମନ୍ଦିର। ଆଜ୍ଞା। ଧୀରେ। ବନଦୁର୍ଗା ମା ଉପରେ। ଆପେ ଝର ପାଣି।
ଏଇଠୁ ପାଣିଟା ଯାଉଛି ତଳକୁ ନା। ମେନ୍ ମୁଖ୍ୟ ହେଲା ଏଇଆ।
ଏଇ ବନଦୁର୍ଗା ପାଖରୁ, ଏ ବନଦୁର୍ଗା କତିରୁ।
ହଁ, ବନଦୁର୍ଗା ଗୁମ୍ଫା ଏଇଠି।
ଏଇପଟେ ତଳକୁ ରାସ୍ତା ଅଛି।
ପାହାଚ।
ପାହାଚ ପଟେ ହେଲେ ଆମେ ତ ଆସିଲେ।
ଯେଉଁମାନେ ପୁଅ ଝିଅ ଅଛନ୍ତି, ସେମାନେ ଯିବେ ଏଇ ବାଟେ।
ଦେଖିପାରୁଥିବେ। ଏମିତି ତଳକୁ ରାସ୍ତା ଅଛି କି ବାଟ, ବହୁତ ବାଟ।
ବୁଝନ୍ତି ନା ମୁଁ ଚାଲ ଯିବା ଏଇ ଜାଗାରେ।
ଏଠି ଷ୍ଟାର୍ଟ କିଛି ଦରକାର ନାହିଁ, ପୁରା ଗଡ଼ାଣିଟା ନା।
ବ୍ରେକ୍ ମାରିକି ପଳେଇବ, ସାଇକେଲ ତ ଗଡ଼େଇ ଯାଇପାରିବନି ବ୍ରେକ୍।
ନା।
ପଳେଇବ ପୁରା।
ବ୍ରେକ୍ ଯାହା ନଥିବ ସେ ଟୋଟାଲି ଯାଇପାରିବନି।
ଉଠେଇ ପାରିବନି। ଏଇଟା ବାର୍ଥଡେ ସ୍ପେଶାଲ ବ୍ଲଗ୍ ଆଉ ଆମର ଚ୍ୟାନେଲ ନାମ ନିବେଦିତା ପଣ୍ଡା ଆଚାର୍ଯ୍ୟ।
Please subscribe.
Please like, subscribe, comments
share.
And share. ମୁଁ ତ ଫାର୍ଷ୍ଟ ଟାଇମ୍ କହୁଛି, ନିବେଦିତା ପାଇଁ ଟିକେ ମୋ ବାର୍ଥଡେରେ ଟିକେ ତାର ଆଗକୁ ଆଉ ଟିକେ ଦୁଇ ପାଦେ ଗାଡ଼ିଟା ଟିକେ ଗଡ଼ିଯାଉ, ସେଥିପାଇଁ ଟିକେ ଲାଇକ୍ ସେୟାର କରିଦିଅ।
ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ।
ମୋ ମାମା ଆମର ପୁରା ବୋରିଂ ହେଇଗଲାଣି ଯେ କି ସେ ଆଇସ୍କ୍ରିମ୍ ଖାଇବ ବୋଲି ବାଇଆ। ଆଉ ମାଙ୍କଡ଼ ବହୁତ ଅଛନ୍ତି, ସେଥିପାଇଁ ଆଇସ୍କ୍ରିମ୍ ସେ ଖାଇପାରୁନି ଆଉ ମାଙ୍କଡ଼ ଛଡ଼େଇ ନେଇଯିବେ ସେ, ସେଥିପାଇଁ ଆଇସ୍କ୍ରିମ୍ ପାଗଳ ପାଇଁ ଅଲଗା ଗୋଟେ ସାଇଡ଼୍ରେ ସେ ଖାଲି ବୁଲୁଛି, ନହେଲେ ତାର ପୁରା ସାଇଡ଼୍ ସାଇଡ଼୍ରେ ବୁଲୁଛି ଆଉ।
ଗତ ଥର ଆମେ ଡିସେମ୍ବରରେ ଆସିଥିଲୁ।
ରାସ୍ତାରେ ଠିଆ ହେଇଛୁ, କାହିଁକିନା ଏଇଠି ରାସ୍ତାରେ ପୁରା ଗଛ ଦେଖନ୍ତୁ କେତେ ଅଛି ଗଛ।
ପୁରା ନ୍ୟାଚୁରାଲ ଯେମିତି ଲାଗିବ, ବଢ଼ିଆ ଗୋଟେ ଯାଜପୁର ଡିଷ୍ଟ୍ରିକ୍ଟର ଗୋଟେ ସବୁଠୁ ବେଷ୍ଟ ପିକନିକ୍ ସ୍ପଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅତ୍ୟୁକ୍ତି ହେବନି।
ବହୁତ ଇଏ ବହୁତ ସୁନ୍ଦର ଜାଗା। ଝରଣା ଅଛି, ପାହାଡ଼ ଅଛି, ମାଆଙ୍କ ଦର୍ଶନ କରିବେ, ପଞ୍ଚଦେବତାଙ୍କ ଦର୍ଶନ କରିବେ, ବହୁତ ଭଲ ଲାଗିବ।
ଆହୁରି ମୁଁ ପୁରା ମନ୍ଦିରଟା ବୁଲେଇନି ଆପଣମାନଙ୍କୁ, ଆଉ କେବେ ଆସିଲେ ପୁରା ମନ୍ଦିରଟା ବୁଲେଇବି, ଦେଖିବେ। ସବୁଥର ଆରଥର ବି ସେମିତି ବୁଲେଇ ନଥିଲି, ଏଥର ବି ଆଉ ଯାଇପାରିଲିନି।
ଗତ ଥର ଆମେ ଆସିଥିଲୁ ତାରିଣୀରୁ ମହାବିନାୟକ ଆସିଥିଲୁ କିଛି ସମୟ ପାଇଁ। ଆଉ ନିବେଦିତା ତାର ନଡ଼ିଆ ଆମର କାରରେ ଥିଲା, ଆଉ ରଙ୍ଗ ସାଇଡ଼ରେ ଓହ୍ଲେଇ ପଡ଼ିଲା, ମାଙ୍କଡ଼ ମାନେ ତାଠୁ ନଡ଼ିଆ ସବୁ ଯାକ ନେଇ ପଳେଇଲେ। ଆଉ ଏଇଥର ମୁଁ ଆଗରୁ ନଡ଼ିଆଟା ତାକୁ ଦେଇଥିଲି, ମୁଁ କହିଥିଲି, ତଥାପି ଗୋଟେ ଥର ଆଟାକ୍ କରିଥିଲା।
ମୁଁ ଏଇଟା କାଟିଦେବି, ଏଇଟା ଜମା ରଖିବିନି।
ଆଉ ଦେଖ, ସେ ଜରିଟାକୁ ବି ହେଇ ଚିରି ଦେଇଛି। ଓ ହେ, ଏଇ ଜାଗାଟା, ଓ ଏଇ ଜାଗାଟା ଦେଖ, ଏଇ ଚିରି ଦେଇଛି ପୂଜା ହେବା ପୂର୍ବରୁ। ମାଙ୍କଡ଼ ଏଥର ନେଇଯାଇଥାନ୍ତା, କିନ୍ତୁ ସୌଭାଗ୍ୟବଶତଃ ଟିକେ ଟିକେରେ ରହିଯାଇଛି ଆଉ।
ଏବେ ଆମେ ଆସି ପହଞ୍ଚିଲୁ ହନୁମାନ ମନ୍ଦିରରେ। ଟିକେ ହନୁମାନଙ୍କ ଦର୍ଶନ କରିକି ଘରକୁ ଯିବା ଏବେ।
କ'ଣ ହେଇଛି କି? କାଲିଠୁ ତ ସ୍କୁଲ ଫୁସ୍କୁଲ ସବୁ ବନ୍ଦ ହେଇଯିବ।